କରୋନା ସଙ୍କଟରେ କାନ୍ଦୁଛି ଶ୍ରମିକ। ନିଦ ନେଇଛି 16 ଶ୍ରମିକଙ୍କ ଜୀବନ। ଲକଡାଉନ ପାଇଁ ଘରକୁ ଯିବାବେଳେ ଅଫେରା ବାଟର ବାଟୋଇ ହୋଇଯାଇଛି ଶ୍ରମିକ। ଇଚ୍ଛା ଥିଲା ମହାରାଷ୍ଟ୍ରରୁ ମଧ୍ୟପ୍ରଦେଶ ଯିବା ପାଇଁ, ହେଲେ ନିଦରେ ଶୋଇଥିବାବେଳେ ଟ୍ରେନ୍ ମାଡ଼ିଯିବାରୁ 16 ଶ୍ରମିକଙ୍କ ଜୀବନ ଯାଇଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ମହାରାଷ୍ଟ୍ରର ଔରଙ୍ଗାବାଦରେ। କରମାଡ଼ ଷ୍ଟେସନ ନିକଟରେ ଭୋର ସମୟରେ ଘଟିଯାଇଛି ମର୍ମନ୍ତୁଦ ଦୁର୍ଘଟଣା। ଶ୍ରମିକମାନେ ଟ୍ରେନ୍ ଟ୍ରାକରେ ଶୋଇଥିବାବେଳେ ମାଡ଼ିଯାଇଥିଲା ଏକ ମାଲବାହୀ ଟ୍ରେନ୍, ଯାହାଫଳରେ 16 ଜଣଙ୍କର ମୃତ୍ୟୁ ହୋଇଥିବାବେଳେ କିଛି ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏମାନଙ୍କ ଭିତରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଘଟଣାସ୍ଥଳରେ ଆରପିଏଫ୍ ଏବଂ ସ୍ଥାନୀୟ ପୋଲିସ ପହଞ୍ଚି ଛାନଭିନ୍ କରୁଛନ୍ତି।
कैरियर ट्रेन गुजर रही थी, उसके नीचे वो लोग अनफॉर्चुनेटली आ गए हैं। उनमें से एक इंजर्ड है, वो हॉस्पिटल में है। 4 लोग जो थोड़ा दूर बैठे थे, उनकी हम पूछताछ कर रहे हैं और वो थोड़ा सा सदमे में है, तो उनसे बाकी सारी चीज़ें वेरीफाई करना और वो कहाँ से आए, कैसे निकले, वो सब करना अभी हमारी प्रोसीजर चालू है।
ସୂଚନା ଅନୁଯାୟୀ କିଛି ଶ୍ରମିକ ମହାରାଷ୍ଟ୍ରରୁ ମଧ୍ୟପ୍ରଦେଶ ଯାଉଥିବା ବେଳେ ଔରଙ୍ଗାବାଦ ନିକଟ କରମାଡ଼ ଷ୍ଟେସନ ପାଖରେ ସେମାନଙ୍କୁ ନିଦ ଲାଗିଥିଲା। ଭୋର ସମୟ ହେବାରୁ ସଭିଏଁ ରେଲୱେ ଲାଇନ୍ ଉପରେ ଶୋଇ ରହିଥିଲେ। ଆଉ ଏ ସମୟରେ ଏକ ମାଲବାହୀ ଟ୍ରେନ୍ ମାଡ଼ି ଆସିଲା। ଡ୍ରାଇଭର ଜଣକ ଗାଡ଼ି ଅଟକାଇବା ପାଇଁ ଚେଷ୍ଟା କରିଥିଲେ ବି ଏଥିରେ ବିଫଳ ହୋଇଥିଲେ। ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରେଳମନ୍ତ୍ରୀ ପୀୟୁଷ ଗୋଏଲ, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଓ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରେଳମନ୍ତ୍ରୀ। ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶ ସରକାର ମୃତକଙ୍କ ପରିବାର ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି।
प्रतिदिन अकेले महाराष्ट्र से ही 5-5 ट्रेनें आ रही हैं, पर कहाँ भ्रम की स्थिति पैदा हुई, क्यों हुई, यही तो मूल बात है। स्टेशन पे आए हैं तो ट्रेन के लिए ही आए होंगे।
ଦିନକୁ ଦିନ ବଢ଼ି ଚାଲିଛି ଦାଦନ ଦୁଃଖ, କମୁନି ଯନ୍ତ୍ରଣା। ଏଭଳି ସ୍ଥଳରେ 16 ଶ୍ରମିକଙ୍କ ଜୀବନ ଯିବା ଘଟଣା ସାରା ଦେଶକୁ କରିଛି ମର୍ମାହତ। Bureau report, Nandighosh TV.